ବୈଠକ ଗୋଟେ ହେଇଥିଲା। ଭିତର ରତ୍ନ ଭଣ୍ଡାର ର ଯେଉଁ ଅଳଙ୍କାର ଅଛି କିମ୍ବା ଭ୍ୟାଲୁଏବୁଲ୍ସ ଅଛି, ତାର ସିଫ୍ଟିଂ ଏପର୍ଯ୍ୟନ୍ତ ହେଇପାରିନାହିଁ। ଆପଣମାନେ ଜାଣିଛନ୍ତି, 14 ତାରିଖ ଦିନ ବାହାର ରତ୍ନ ଭଣ୍ଡାର ଖୋଲିଛି ଏବଂ ବାହାର ରତ୍ନ ଭଣ୍ଡାର ସବୁ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଭ୍ୟାଲୁଏବୁଲ୍ସ ଟେମ୍ପୋରାରୀ ବାହାର ରତ୍ନ ଭଣ୍ଡାରକୁ ସିଫ୍ଟିଂ ହେଇସାରିଛି। ଭିତର ରତ୍ନ ଭଣ୍ଡାର ଯେଉଁ ଚାବି ଥିଲା, ସେଥିରେ ଖୋଲିଲା ନାହିଁ। ତେଣୁ ତାକୁ ଯେଉଁ ମାର୍ଗଦର୍ଶିକା ଅଛି ସରକାରଙ୍କ ଅନୁମୋଦିତ, ସେଇଥିରେ ତାକୁ ଭଙ୍ଗାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କମିଟି ସଦସ୍ୟମାନେ ସମସ୍ତେ ବୁଲି ଦେଖିଲେ। କିନ୍ତୁ ସେଇଦିନ ଯେହେତୁ ସମୟ ନଥିଲା, ଆମେ ତାକୁ ସିଲ୍ କଲୁ। ଟ୍ରେଜେରୀରେ ଏବେ ବି ଚାବି ଅଛି। ପୁରୁଣା ଯେଉଁ ତାଲା ଗୁଡ଼ିକ ଭଙ୍ଗାଗଲା ଏବଂ ପୁରୁଣା ତାଲାର ଚାବି ଥିଲା, ତାକୁ ବି ଆମେ ଟ୍ରେଜେରୀରେ ଡିପୋଜିଟ୍ କରିଛୁ। ଆଜି ଯେଉଁ ବୈଠକ ହେଇଛି, ସେଇ ସମ୍ପର୍କରେ ମୁଁ ଆମର ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟଙ୍କୁ କହୁଛି।
ସାର୍, ଗୋଟେ କ୍ୱେଶ୍ଚନ ଦେବା। ଆଚ୍ଛା, ଯୋଉ କନଫ୍ୟୁଜନଟି ଆରାଇଜ କରୁଛି, ଯୋଉ ଭିତର ରତ୍ନଭଣ୍ଡାର ଯୋଉ ତିନୋଟି ତାଲା, ତିନୋଟି ଏକ ତାଲା ଭଙ୍ଗା ଯାଇଥିଲା, ତ ତାରୁ ଯୋଉ ଦୁଇଟି ତାଲା ପଡିଛି ଏବଂ ଗୋଟେ ତାଲା ପଡିନି ବୋଲି
ମୁଁ କହିଛି ତାକୁ, ଆପଣ ସେଥିରେ କିଛି କନଫ୍ୟୁଜନ ନାହିଁ। ଗଲାବେଳକୁ ତିନୋଟି ତାଲା ଥିଲା। ତିନୋଟି ତାଲାରୁ ଗୋଟିଏରେ ସିଲ୍ ହେଇକି ଥିଲା, ଆଉ ଯୋଉ ମୁଦ ଥିଲା ଏବଂ ଦୁଇଟିରେ ସିଲ୍ ହେଇନଥିଲା, କିନ୍ତୁ ସେମାନେ ଲକ୍ ଥିଲା। ଯୋଉ ଦୁଇଟି ଚାବି ଟ୍ରେଜେରୀରୁ ଆସିଥିଲା, ସେଇଥିରେ ତିନୋଟି ଯାକ ତାଲାରୁ କୌଣସି ଯାକ ଖୋଲିଲା ନାହିଁ। ତେଣୁ ତାଙ୍କୁ ଭଙ୍ଗାଗଲା। ଆସିଲା ପରେ ଯେତେବେଳେ ଆମେ ତାଲା ଦେଲୁ, ଗୋଟେ କବ୍ଜା ବା ଯୋଉ ତାର ଶିକୁଳି ଅଛି, ସେଟା ଠିକ ଲାଗିଲା ନାହିଁ। ଦୁଇଟି ତାଲା ଲାଗିବାର ପ୍ରବନ୍ଧନ ଥିଲାରୁ ଦୁଇଟି ନୂଆ ତାଲା ଲାଗିଛି ଏବଂ ସେଇ ଦୁଇଟି ନୂଆ ତାଲାର ଚାବି ଏବେ ଟ୍ରେଜେରୀରେ ଗଚ୍ଛିତ ଅଛି।
ଆଉ ଗୋଟେ ପୁରୁଣା ତାଲା ରହିଛି।
ପୁରୁଣା ତାଲା କାହିଁକି ରହିବ?
ତାଲା ପଡି ପାରିଲାନି।
ତିନିଟା ଯାକ ପୁରୁଣା ତିନିଟା ଯାକ ତାଲା ଯୋଉଟା ପଡି ପାରିଲା ନାହିଁ, ପୁରୁଣା ତିନିଟା ଯାକ ତାଲା ଯୋଉଟା ଭଙ୍ଗା ହେଇଥିଲା, ସେଇ ଭଙ୍ଗା ତାଲା ଏବଂ ପୁରୁଣା ଚାବି ସବୁ ଯାକ ଏବେ ଟ୍ରେଜେରୀରେ ଆମେ ଯାଉ।
ଆଉ ଗୋଟେ କରନ୍ତୁ, ଯୋଉ ଭିତର ରତ୍ନଭଣ୍ଡାର ତିନୋଟି ଏକ ତାଲା ବର୍ତ୍ତମାନ ନୂଆ ତାଲା ଏବଂ ତିନୋଟି ଏକ ଚାବି
ଦୁଇଟି କୁହାହେଲା।
ଆପଣ ବୁଝିପାରୁନାହାନ୍ତି। ତିନୋଟି ତାଲା ଯୋଉଟା ଭାଙ୍ଗିଗଲା ଏବଂ ପୁରୁଣା ଦୁଇଟା ଚାବି, ତାକୁ ଆମେ ଟ୍ରେଜେରୀରେ ଜମା କରିଦେଇଛୁ। ଆସିଲା ବେଳକୁ ଆପଣ କହିବା କଥା ଯେ ତିନିଟା ତାଲା ଜାଗାରେ କାହିଁକି ଦୁଇଟା ଲାଗିଲା? କାହିଁକି ଗୋଟେ ଜାଗାରେ ଲାଗି ପାରିଲା ନାହିଁ। ଗୋଟେ ଜାଗାରେ ଯୋଉ ଥିଲା ତାର ସିଷ୍ଟମ, ସେଟା ଲାଗି ପାରିଲା ନାହିଁ ସେଗୁଳି। ତେଣୁ ଦୁଇଟି ତାଲା ନୂଆ ତାଲା ଲାଗିଲା। ନୂଆ ତାଲାର ଦୁଇଟା ଯାକ ଚାବି ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଅଛି। ଏବେ ଯେତେବେଳେ ବି ଆମେ ଯିବୁ, ସେଇ ନୂଆ ତାଲାର ନୂଆ ଚାବି ଖୋଲିକି ହିଁ ଯିବୁ। ବାହାର ରତ୍ନ ଭଣ୍ଡାର ତାଲା କେମିତି ଖୋଲିବ? ଭଣ୍ଡାର ମେକଅପ୍, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ ପାଖରେ ତିନୋଟି ତାଲା ଥାଏ। ସେଟା ଖୋଲିଲା ପରେ ଯାଇକି ଆପଣ ନେକ୍ସଟ ଷ୍ଟେଜକୁ ଯିବେ। ତାପରେ ଭିତରେ ପଶିବେ। ଭିତର ରତ୍ନ ଭଣ୍ଡାର ପାଇଁ ଏବେ ଯେତେବେଳେ ଯିଏ ବି ଯିବେ, ଯିଏ ଅଧିକୃତ ବ୍ୟକ୍ତି ଯିବେ, ଦୁଇଟି ନୂଆ ତାଲାର ଚାବି ଯୋଉଠି ଅଛି, ଯୋଉ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ, ସେଇଟାକୁ ନେଇକି ଯିବେ। ମୁଁ ଭାବୁଛି ଆପଣ କ୍ଲିୟର ହେଲା। ଏବେ ମୁଁ
ସାର୍, ସମସ୍ତେ ଜନସାଧାରଣ କ୍ଲିୟର ହବା ଦରକାର। ଆମର ସାର୍
ନା,
ହଉ, ହଉ, ହଉ।
ଯୋଉ କନଫ୍ୟୁଜନ
ଠିକ ଅଛି।
କିଛି ଅସୁବିଧା ନାହିଁ। ଏବେ ଆଜିର ଯୋଉ ଜରୁରୀ ବୈଠକ ହେଇଛି, ତା ସମ୍ବନ୍ଧରେ ମୁଁ ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ଅନୁରୋଧ କରୁଛି, ସେ ଆପଣଙ୍କୁ ସୂଚନା ଦେବେ।
ସାର୍, ଗୋଟେ ମିନିଟ୍ ସାର୍, ଆସନ୍ତାକାଲି।